ସଖୀରେ। ఎవరు శ్రీమంతి గారు? ଋଷି ବସିଛି ମୋର, ଏ ଋଷି ବସି ଅଛି ମୋର ସୁଧନ୍ୱ ନାରାୟଣୀ, କିଛି ବୁଝୁ ନାହିଁ, କିଛି ଶୁଣୁ ନାହିଁ, ଗୁମାନ କରି ବସି ଅଛି ମୋର ସୁଧନ୍ୱ ନାରାୟଣୀ ରେ। ଶୁଣରେ ପ୍ରାଣ ବାନ୍ଧବୀ, ଏ କହିବା କହିବାର ବାଣୀ ବିଅର୍ଥେ ଶୋକ କରୁବ କଥାକୁ ନ ଜାଣି। ଏ ଯେ ବନ ପୁତ୍ର, ଯେ ବନ ପୁତ୍ର ସଖୀରେ, ତୋର କର୍ଫୁ କଲୁ ଜାତ, ଏ ସେହି ସେ ପୁତ୍ର ଲାଗି ମୋହର ଆଜି ମରଣ ନିହତ। ସୁନ୍ଦରୀ ମୁଁ ଯଦି ମରନ୍ତି, ମୁଁ ଯଦି ମରନ୍ତି ସଖୀରେ, ଏ କି କରନ୍ତା କି କରନ୍ତା ତୋତେ, ଏ କଥାକୁ ବିଚାର ରାଣୀ କର ଚିତେ। ଆଗୋ ପିତା ମାତା ଭ୍ରାତାରେ ଏ ତନୟ ଦୁହିତା, ମାତୁଳକୁ ଆଦି କରି ଗୋ ଏ ବାନ୍ଧବ ଗୁରୁତା, ସକଳ ସମ୍ପତ୍ତି ଗୋଟି ଗୋ ଥିବ ସମତୁଲେ, ଏକମାତ୍ର ଗୃହସ୍ଥ ନିଧନ ହୋଇଲେ। ପ୍ରାଣ ବାନ୍ଧବୀ, ଏ ସକଳ ସମ୍ପତ୍ତି ଥିଲେ କି ହବ, ଯଦି ନିଜର ସ୍ୱାମୀ ନାହିଁ, ସେ ସମ୍ପତ୍ତି ଅକାର୍ଯ୍ୟ ରାଣୀ। ସେହି ମତି ହୋଇ କରି ଗୋ ନାଥ ଯାନ୍ତି ସ୍ତ୍ରୀ, ସ୍ୱାମୀ ଅନ୍ତେ ସେହୁ ଥାନ୍ତି ଦେହ ଧରି। ଏ ସ୍ତ୍ରୀମାନଙ୍କର ଧର୍ମ ସଖୀ ଗୋ, ଏ ସ୍ତ୍ରୀମାନଙ୍କର ଧର୍ମ ସଖୀରେ, ସ୍ୱାମୀ ସେବା ମୂଳ, ସ୍ୱାମୀ ବିନୁ ବ୍ୟର୍ଥ ଆବର ସକଳ। ସୁନ୍ଦରୀ।
ଏ ସୃଷ୍ଟି କିପରି ସର୍ଜନା ହୋଇଥିଲା, ସେଇ ବାକ୍ୟ ଆଜି ମୁଁ କହୁଛି, ଶ୍ରବଣ କର ଜନନୀ। ପ୍ରାଣ ବାନ୍ଧବୀ, ଶୁଣ ରେ ପ୍ରାଣ ବାନ୍ଧବୀ, ଏ ଶୁଣ ରେ ପ୍ରାଣ ବାନ୍ଧବୀ, ଏ ସୃଷ୍ଟିର ଯେ ନୀଳା, ଶୁଣୁଛ ନା? ଶୁଣ ରେ ପ୍ରାଣ ବାନ୍ଧବୀ, ଏ ସୃଷ୍ଟିର ଯେ ନୀଳା, କି ରୂପେ ନିରଞ୍ଜନ ସୃଷ୍ଟି କି ଭିଆଇଲା। ଏ ଆଦ୍ୟରୁ ନଥିଲା ସଂସାର, ଏ ଆଦ୍ୟରୁ ନଥିଲା ସଂସାର, ଏ ଚନ୍ଦ୍ର ଦିବାକର। ବାନ୍ଧବୀ, ଆଦ୍ୟରୁ ନଥିଲା ସଂସାର, ନଥିଲା ଏ ଚନ୍ଦ୍ର ଦିବାକର, ନଥିଲା ଦିବସ ରଜନୀ, ଏ ନଥିଲା ଦିବସ ରଜନୀ, ନଥିଲା ଏ ଭୁବନ ମେଦିନୀ, ନଥିଲେ ବ୍ରହ୍ମା ବିଷ୍ଣୁ ଶିବ, ନଥିଲା ଏ ବେଦର ପ୍ରଭାବ, ନଥିଲା ଗଗନ ମଣ୍ଡଳ, ନଥିଲା ସ୍ଥୂଳ ଆଉ ନୀର। ବାନ୍ଧବୀ ଜାଣି, ନଥିଲା ଏ ନଥିଲା ପବନ ବରୁଣ, ନଥିଲା ଏ ପବନ ବରୁଣ, ନଥିଲା ଏ ଶୂନ୍ୟ ତାରାଗଣ। ବାନ୍ଧବୀ, ଶୁଣୁଛ ନା? ଏମନ୍ତ କୋଟି କଳ୍ପନ୍ତେ ସୃଷ୍ଟିର ସର୍ଜନା ନିମନ୍ତେ ସୁନ୍ଦରୀ ସାଥିରେ ଏ ଏମନ୍ତ କୋଟି କଳ୍ପନ୍ତେ ଏ ସୃଷ୍ଟିର ସର୍ଜନା ନିମନ୍ତେ ବାନ୍ଧବୀ, ଭଗବାନ ବିଷ୍ଣୁ ତାଉ ବିଶ୍ୱରୂପ ଧରି, ଏ ଭଗବାନ ବିଷ୍ଣୁ ତାଉ ବିଶ୍ୱରୂପ ଧରି, ଯାବତ ଅଙ୍ଗ ଯାବତ ରୂପ ସବୁ ଅଙ୍ଗୁ ଜାତ କରି, ଆଗମନରୁ ଚନ୍ଦ୍ରମା ପୁଣି ହେ ନେତ୍ର ଦିବାକର। ଶୁଣୁଛ ନା? ଭଗବାନ କଣ ଜାତ କରିଛନ୍ତି ଅଙ୍ଗରୁ? ଏ ମନରୁ ଚନ୍ଦ୍ରମା ପୁଣି ହେ ନେତ୍ର ଦିବାକର, ମୌଳି ଶିଖର ଜନ୍ମିଲେ ସେ ଧରାଧର। ଆଗ ନାସିକାର ପବନ ଯେ ଜଗତର ପ୍ରାଣ। ସୁନ୍ଦରୀ, ଏ ନାସିକାରୁ ପବନ ଯେ ଜଗତର ପ୍ରାଣ, ଦିବ୍ୟରୁ ଅନଳ ପୁଣି ହେ କଣ୍ଠରୁ ବଚନ, ଦନ୍ତରୁ ପଶୁ ଜନମି ଏ ପୁରୀରେ ଜଗତ। ଏ ଦନ୍ତରୁ ପଶୁ ଜନମି ପୁରୀରେ ଜଗତ, ପାଦରୁ ପତଙ୍ଗ ଘାତ କଲେ କଉଦିତ।
ସୁନ୍ଦରୀ ମୋର ଋଷି ମନ୍ଦିରରୁ ଏ ଭୁଜରୁ ବାପ ସହ ରାଣୀ ହୃଦରୁ ବରୁଣ ସହ, ହୃଦରୁ ବରୁଣ ସହ ପୁଷ୍ଠୁରେ ସୁବାର, ପାଦରୁ ପିତୃ ଦେବତା, ବେଦରୁ ବ୍ରାହ୍ମଣ। ଶୁଣୁଛ ନା? ଏ ପାଦରୁ ପିତୃ ଦେବତା, ବେଦରୁ ବ୍ରାହ୍ମଣ, ଏ ଭୁଜରୁ ବାସବ ସହ କଲେ କ୍ଷତ୍ରି କୁଳ, ହୃଦରୁ ବରୁଣ ସହ ନେସୁ ଶୂଦ୍ର କୁଳ। ଏ ଆସନରୁ କିଟି ଜାତ ଗୋ, ଏ ଆସନରୁ କିଟି ଜାତ ଭେରୁ ବେଶ୍ୟା ଜାତି, ଗଙ୍ଗା ନଦୀ ନକଗଣ ହେଲେ ଉତପତି। ଯେବଣ ଶ୍ରୀହରି ଚଳେ ଗ୍ରୀବ ରୂପେ, ଏ ସଂହାର କରିଲେ ମଧୁ କୈଟଭ ଗଣପେ। ଏ ସମର କାଳରୁ ଅମ୍ବୁଗ ଶ୍ଵେତ ଗଲା କରି ଗଗନ ହୋଇଲେ ତାହା ନକ୍ଷତ୍ର ବିଜୁଳି। ପ୍ରୀତି ବଚଳା ଅଷ୍ଟଧାତୁ କହ ହେଲେ ଉତପତି। ସୁନ୍ଦରୀ ମୋର ଶ୍ରୀମନ୍ତୀ ଗରୁ କୋଟି କୋଟି ବିସ୍ଫୋରଣ ମୂଳେ ବିରାଜିତ, କୋଟି ଚନ୍ଦ୍ର କୋଟି ସୂର୍ଯ୍ୟ ହୁଅନ୍ତି ଆଗଜାତ। ପ୍ରୀତି ବଚଳା
ବନ୍ଦେ ଶମ୍ଭୁ ଭଗବତୀ ସୁରଗୁରୁ, ବନ୍ଦେ ଜଗତ କାରଣ, ବନ୍ଦେ ପନ୍ନାଗ ଭୂଷଣ ମୃଗଧରಂ, ବନ୍ଦେ ପଶୁନಂ ପତି, ବନ୍ଦେ ସୂର୍ଯ୍ୟ ଶଶାଙ୍କ ବର୍ଣ୍ଣିନୟନಂ, ବନ୍ଦେ ମୁକୁନ୍ଦ ପ୍ରିୟ, ବନ୍ଦେ ଭକ୍ତ ଜନ ସୟନ୍ତ ବାଳରಂ, ବନ୍ଦେ ଶିବ ଶଙ୍କର ହେ। ଆ ଆ ଆ ଆହେ
ସଖିରେ ହେ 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 ଆ ନା ନା। ପ୍ରୀତି ବଚଳା ଶୁଣରେ ପ୍ରାଣ ବାନ୍ଧବୀ, ମୋ କହଇ ହିରଣ୍ୟ। ଶୁଣରେ ପ୍ରାଣ ବାନ୍ଧବୀ, ଏବେ ମୋ କହଇ ହିରଣ୍ୟ, ଏହିପରି ପୁତ୍ର କୋଟିକ ସୁମରିଲା ହରି। ଏ ଜନ୍ମ କାଳରୁ ପାପିଷ୍ଠ ସୁମରିଲା ହରି। ଯୁଗେ ଯୁଗେ ଆମ୍ଭର ସେ କୁଳ ବଂଶକୁ ନିନ୍ଦା କରି। ଏଣୁ କରି ପାପିଷ୍ଠକୁ ଏ କରିଛି ସଂହାର। ଏ କଥାକୁ ଚିନ୍ତା ଆଉ ନ କର ପ୍ରାଣ ଧନ ମୋର।
ଆ
ତିଥି ବଛଡ଼ା ଏମରୁ ଶ୍ରୀମତୀ କରୁ। ବାନ୍ଧବୀ
ସଖୀରେ।
ଶୁଣିଲ ନା? ଏ ସୃଷ୍ଟିର ସଜନା ନିମନ୍ତେ ବାକ୍ୟ କହୁଛି, ତମେ ଶୁଣିଲ? ତାପରେ ଶୁଣ, ମୁଁ କିପରି ବ୍ରହ୍ମାଙ୍କ ଠାରୁ ବର ପାଇଅଛି ସେଇ ବାକ୍ୟ କହୁଛି ରାଣୀ। କୋଉ ଦିନ, କୋଉ ବର୍ଷ, କେତେ ବର୍ଷ ତପସ୍ୟା କରି ମୁଁ ବ୍ରହ୍ମାଙ୍କ ବର ପାଇଅଛି ସେଇ ବାକ୍ୟ କହୁଛି, ଶ୍ରବଣ କର ରାଣୀ। ମନ୍ଦାକିନୀ କୂଳେ, ଏ ମନ୍ଦାକିନୀ କୂଳେ ପିମ୍ପୁଡ଼ି ବୃକ୍ଷ ମୂଳେ ବିନ୍ଦୁ ବ୍ରହ୍ମାଙ୍କ ତପସ୍ୟା କଲି 1000 ବରଷେ। ବାନ୍ଧବୀ, ଅଟକି ମଧ୍ୟେ ସରୁ ନଦୀ ତଟେ ଏ କଠୋର ତପସ୍ୟା କଲି 1000 ବରଷେ। ଶୁଣିଲ ନା? ମନ୍ଦାକିନୀ ପର୍ବତ ଶିଖର ମୁଁ 1000 ବର୍ଷ ତପସ୍ୟା କରିଛି ଗୋ। ହେଲେ ମତେ ବିଧାତା, ହେଲେ ମତେ ବିଧାତା ନହିଲେ ନହିଲେ ପ୍ରସନ୍ନ। ସେତେବେଳେ ଚିନ୍ତା କଲି, ଶୁଣରେ ପ୍ରାଣ ଧନ। ସେହି ସମୟରେ ମୁଁ ରାଗି ଏ ଗୃହରେ ଅରଣ୍ୟକୁ ଗଲି, ଶୁଷ୍କ ତରୁମାନ ଦୋଇ ଉପରି ଆଣିଲି। ବାନ୍ଧବୀ, ସେହି ରାଗରେ 1000 ବର୍ଷ ତପସ୍ୟା କଲେ ମଧ୍ୟ ବ୍ରହ୍ମା ପ୍ରସନ୍ନ ନହିଲେ। ସେହି ରାଗରେ ଏକ ଅରଣ୍ୟକୁ ଗଲି, ଶୁଷ୍କ ତରୁମାନ ଦୋଇ ଉପରି ଆଣିଲି। ବାଘେ ତରୁବନ କଣ ଜାଣିଛ ନା? ତରୁବନ ଶୁଖିଲା ବୃକ୍ଷ। ସେହି ରାଗରେ ମୁଁ ଯତ୍ନ ହେଇ ଏକ ଉପଡ଼ି ଆଣିଲି। ସେ ତରୁବନ ମୁଁ କଣ କରିଲି ଜାଣିଛ ନା? ଆଗୋ ପୂର୍ବ ଏ ପୂର୍ବ ପଶ୍ଚିମ କରି ଗୋ ଏ ଦୁଇ କୋଟି ସ୍ତମ୍ଭ ଫୁତିନି କରିନ ନିବିଡ଼ ଅତି ଦମ୍ଭ। ସେଇ ସ୍ତମ୍ଭ ଉପରେ ଏକ ଅର୍ଗଳି ବାନ୍ଧିଲି, ବସୁଧା ମାଥେ ମୁଁ ଅଗ୍ନି ଲଗାଇଲି। ବାହାକେ ସେହି ବୃକ୍ଷ ଉପରେ ଏକ ଅର୍ଗଳି ବାନ୍ଧିଲି, ମାନେ ଗୋଟେ ଆଲୁଆ ବାନ୍ଧିକିରି ବସୁଧା ମୁଁ ଅଗ୍ନି ଲଗାଇଲି। ଧାରଣା ଏ ଧାରଣା ସ୍ତମ୍ଭ ଉପରେ ମୋର ପାଦ ଛନ୍ଦ ଅଛି ହୋଇ, ବସୁଧା ମଧ୍ୟ ମୁଁ ଅଗ୍ନି ଜଳାଇଲି ତହିଁ। ଆଗ ଜଳିଲା ଅଗ୍ନି ପ୍ରଚଣ୍ଡ ଶିଖା ଟେକି ରାଣୀ, ଏ ଜଳିଲା ଅଗ୍ନି ଗୋ ପ୍ରଚଣ୍ଡ ଶିଖା ଟେକି, ତ୍ରାହି ତ୍ରାହି ବୋଲି ବ୍ରହ୍ମାଙ୍କୁ କଲି ଡାକି। ରାଣୀ, ଏ ଯଶବନ୍ତୀ ପୁରେ ବ୍ରହ୍ମା, ଏ ଯଶବନ୍ତୀ ପୁରେ ବ୍ରହ୍ମା ବେଦ ପଢୁଥିଲେ। ଏ ହିରଣ୍ୟ ହିରଣ୍ୟ ତପସ୍ୟା ଦେଖି ବ୍ରହ୍ମା ବେଦୁ ତଳୁ ଖସାଇଲେ। ରାଣୀ, ଏହି ତପସ୍ୟା ଦେଖି ବ୍ରହ୍ମା ବେଦ ପଢୁଥିଲେ। ପିତି ବଚଳା ମରାଳ ପୃଷ୍ଠରେ ବ୍ରହ୍ମା ଗୋ, ଏ ମରାଳ ପୃଷ୍ଠରେ ବ୍ରହ୍ମା କଲେ ଆରୋହଣ, ତପସ୍ୟା ସ୍ଥାନ ପ୍ରଭୁ ଚଳିଲେ ବହନ। ଦେଖିଲେ ଏ ହିରଣ୍ୟ ଶରୀର ଅଗ୍ନିରେ ଭସ୍ମ ଅଛି ହୋଇ, କମଣ୍ଡଳୁ ତିନି ମୁଠା ଜଳ ଛିଞ୍ଚି ଦେଲେ ତହିଁ। ଏ ପୂର୍ବ ପରି ତେଜସ୍ୱର, ଏ ପୂର୍ବ ପରି ତେଜସ୍ୱର ହୋଇଲା ଶରୀର। ବିଧାତାଙ୍କୁ ପାହି, ବିଧାତାଙ୍କୁ ଚାହିଁ ମୁଁ ପଚାରିଲି, ଆହେ ବେଦବର। ପ୍ରୀତି ବଛଡ଼ା, ଦେଖୁଛ ନା, ସବୁ ତମ ଲାଗି ଏମିତି ହେଲା। ଏତେ କାନ୍ଦିଲେ ହବ, କାନ୍ଦିଲେ ବର୍ଷା ହେଇନି। ପ୍ରୀତି ବଛଡ଼ା ରାଣୀ, ଆଗ ପୂର୍ବ ପରି ତେଜସ୍ୱର ହୋଇଲା ଶରୀର। ବିଧାତାଙ୍କୁ ଚାହିଁ ମୁଁ ପଚାରିଲି, ଆହେ ବେଦବର, ତୁମ୍ଭେ ଯଦି ମୋ ପ୍ରତି ଆଜି ହୋଇଲ ସନ୍ତୋଷ, ପ୍ରଥମ ବର ମାଗିছে ମୁଁ ଜାଣିଛ କଣ ନା? ତୁମ୍ଭେ ଯଦି ମୋ ପ୍ରତି ଆଜି ହୋଇଲ ସନ୍ତୋଷ, ପ୍ରଥମେ ବର ଦିଲ ଏ ବଜ୍ର ଠାରୁ ଅଣ୍ଟ। ପ୍ରଥମେ ଏ ଶରୀରକୁ କର ବଜ୍ର ଠାରୁ ଅଣ୍ଟ। ଆଉ ଦ୍ୱିତୀୟ ବର କଣ ମାଗିଛି ଜାଣିଛ ନା ରାଣୀ? ଆଗ ଜଳରେ ନ ପଡ଼ିବି ହେ, ଏ ଜଳରେ ଜଳରେ ନ ପଡ଼ିବି, ପବନେ ନ ଉଡ଼ିବି, ଅଗ୍ନିରେ ନ ପଡ଼ିବି, ଖଡ଼ଗରେ ନ ଛିଡ଼ିବି, ଦିବସେ ଦିବସେ ନ ମରିବି, ରାତ୍ରେ ନ ମରିବି, ବାହାରେ ନ ମରିବି, ଗୃହେ ନ ମରିବି।
ପୁରୁଷ ହସ୍ତେ ନ ମରିବି, ଏ ସ୍ତ୍ରୀ ହସ୍ତେ ନ ମରିବି। ପ୍ରୀତି ବଛଡ଼ା ରାଣୀ, ଶୁଣୁଛ ନା? ଆଉ କଣ ବର ମାଗି ଜାଣିଛ? ବ୍ରହ୍ମସର ବୈଷ୍ଣବ ସର, ଏ ବ୍ରହ୍ମସର ବୈଷ୍ଣବ ସର, ଶୂଦ୍ରତମ ତତ୍ତ୍ୱ କମଦି ଗଦାଧର, ନାଗପାସ କାଳପାସ ମହାକାଳ ପାସ, ବେତାଳି କଙ୍କାଳି ଅର୍ଥ ଚନ୍ଦ୍ରବାଣ ଅମହ ନାଶ ମତେ ଭୈରବୀ ଆଉ ମୋହର ଅଛି ଯେତେ ବାଣ, ଏ କୌଣସି ପ୍ରକାରେ ମୋହର ନଇବ ମରଣ। ଆଗ ବୀର ବୋଲି ମୁଁ ମନେ କାହାକୁ ନ ଗୁଣିବି, ବ୍ରହ୍ମାର ନଗର ସୁଦ୍ଧା ମୁଁ ଏକା ଜିଣିବି। ମହାମନ୍ତ୍ରୀ, ବ୍ରହ୍ମାଙ୍କୁ ବର ମାଗିଛି, ତୁମ୍ଭେର ନଗର ସୁଦ୍ଧା ମୁଁ ଏକା ଜିଣିବି। ଏ ସ୍ୱର୍ଗ ମଧ୍ୟ ପାତାଳେ ହୋଇବି ମହାବଳୀ, ଏ ମନ କଲେ ତିନି ପୁର ପକାଇବି ଧରି। ସୁନ୍ଦରୀ। ବାନ୍ଧବୀ, ଏହିପରି ମୁଁ ବ୍ରହ୍ମାଙ୍କ ବର ମାଗି ଅଛି, ସେ ହରି ମତେ କିଙ୍କର ଗରଣୀ। ତେବେ ଆଉ ଗୋଟେ ବାକ୍ୟ କହୁଛି, କିପରି ଗଙ୍ଗା ଉତ୍ପତ୍ତି ହେଲେ ସେଇ ବାକ୍ୟ କହୁଛି, ଶୁଣ ରାଣୀ। ମେରୁ ଗର୍ଭରୁ ଗଙ୍ଗା, ହେ ମେରୁ ଗର୍ଭରୁ ଗଙ୍ଗା ଗୋ ହୋଇଲେ ଉତ୍ପତ୍ତି, ବିଷ୍ଣୁଙ୍କ ନାମ ଦେ ଜଗତ ବିଖ୍ୟାତି। ଏ ଐରାବତ ଗଦଦନ୍ତ ଘାତ ଘେନି ପାତାଳେ ଭେଦି ଗଙ୍ଗା ବହିଲେ ମନ୍ଦାକିନୀ। ଦେବ ଋଷିମାନେ ତପ କଲେ ତେହୁ, ଏ ସୁର ନଦୀ ନାମେ ବନାଇଲେ ତହୁଁ। ତ୍ରେତୟା ଯୁଗରେ ରଘୁନାଥ ଘେନିଣ ଭାଗୀରଥି, ତୁମ୍ଭ ବାସକୁ ଆସିଲେ ଦାଶରଥି। ତ୍ରେତୟା ଯୁଗରେ ରଘୁନାଥ ଘେନିଣ ଭାଗୀରଥି, ଶିବଙ୍କ ପାଶକୁ ଆସିଲେ ଦାଶରଥି। ଏ ବରଦାରେ ଶିବ ହୋଇଥିଲେ ଅଚେତନା, ସେଇ ସମୟ ବନ ଅଭିଷେକ କରୁଥିଲେ କୌଶଲ୍ୟାନନ୍ଦନ। ଏ ସନ୍ତୋଷ ହୋଇ ପ୍ରଭୁ ବୋଇଲେ ମାଗ ବର, କି ବର ମାଗିବି ବୋଇଲେ ଧନୁଧର। ବାନ୍ଧବୀ, ବାহ, ତମେ କାନ୍ଦି କାନ୍ଦି ଆଜି ବର୍ଷା କିଣା ଆଣିଲ କି ରାଣୀ? ଏତେ କାନ୍ଦିଲେ ହବ କି? ସବୁ ଆଙ୍କ ଲାଗେ ନାଇଁ କି? ଏତେ କାନ୍ଦିଲେ ହବ? ମୁଁ ବଞ୍ଚିଥିଲେ ତମ କୁଳେ କେତେ କେତେ ପୁତ୍ର ଜନ୍ମ ହବ। କଣ ରେ? ମୁଁ କଣ ବୁଢା ହେଇଯାଇଛି ଯେ ପିଲା ଦେଲା ମୁଁ? ସୁନ୍ଦରୀ, ଦେଖୁଛୁ ତମେ ଏମିତି କାନ୍ଦି ତମ ସମସ୍ତେ ତମ ଦେହ ହଉଛି। କିମ୍ବା ମନେ ଚିନ୍ତା କରୁ।
ଚିନ୍ତା